ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୋଖରୀରେ ବୁଡ଼ି ଦେଢ଼ ବର୍ଷ ଶିଶୁପୁତ୍ରର ମୃତ୍ୟୁ। ଘର ବାଡ଼ିରେ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଦେଢ଼ ବର୍ଷ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କନ୍ଧମାଳ ଗ୍ରାମରେ। ଡାକ୍ତରଖାନା ବାରଣ୍ଡାରେ ବସି ପୁଅର ମୃତଦେହକୁ ଧରି କାନ୍ଦୁଛି ମା। ପୋଖରୀରେ ବୁଡ଼ି ଜଣେ ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ ପରେ ଡାକ୍ତରଖାନା ପରିସରରେ ଏଭଳି ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କପ୍ତିପଦା ଥାନା ବନ୍ଧମାଳ ଗ୍ରାମର ଲଲିତା ଟୁଡୁ ଏବଂ ଲବ ସୋରେନଙ୍କ ଦେଢ଼ ବର୍ଷର ଏକମାତ୍ର ଶିଶୁପୁତ୍ର ଲଲିତ କୁମାର ସୋରେନ ଆଜି ସକାଳେ ନିଜ ଘର ବାଡ଼ିରେ ଖେଳୁଥିଲା। ବାଡ଼ିପଟେ ଖେଳୁ ଖେଳୁ ନିକଟରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା ଶିଶୁପୁତ୍ର ଲଲିତ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ପୋଖରୀରେ ଶିଶୁପୁତ୍ର ବୁଡ଼ିଥିବା ଦେଖିବାକୁ ପାଇଥିଲେ। ତାକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ଶିଶୁପୁତ୍ରକୁ ମୃତ୍ୟୁ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ଖବର ଜାଣିବା ପରେ ମା ମୃତ ଶିଶୁପୁତ୍ରକୁ କୋଳରେ ଧରି ଡାକ୍ତରଖାନା ବାରଣ୍ଡାରେ ବସି ରହିଥିବା ବେଳେ ଆଖିରୁ ବୋହି ଚାଲିଛି ଲୁହ। ଏଭଳି ଏକ ହୃଦୟ ବିଦାରକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଓଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ପି ନ୍ୟୁଜ୍।